ହ୍ୟାଲୋ ଡିୟର, ଏଇ ଭିଡ଼ିଓରେ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ତାହେଲେ ଦେଖନ୍ତୁ, ଆମେ ଏଇଟା ହେଉଛି ପାର୍ଟ 2। ଯଦି ଆପଣମାନେ ପାର୍ଟ 1 ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଆପଣ ପାର୍ଟ 1ର ଲିଙ୍କ ପାଇପାରିବେ। ପାର୍ଟ 1କୁ ଯାଇ ଆପଣମାନେ ଯାହା ସବୁ ରୁଲ୍ ପଢ଼ା ହେଉଛି ତାହା ଆପଣମାନେ ଦେଖିବେ, ତାପରେ ଏହି ପାର୍ଟ 2କୁ ଆପଣମାନେ ବୁଝିପାରିବେ। ତାହେଲେ ଦେଖନ୍ତୁ, ପ୍ରଥମ ରୁଲ୍ କ'ଣ କହୁଛି। If a clause separate the subject from the verb, it is necessary to remember the actual subject word and to make the verb agree with it. ଦେଖନ୍ତୁ, ଆମେ ପ୍ରଥମେ କ୍ଲଜ୍ କାହାକୁ କହିବା? କ୍ଲଜ୍ ହେଉଛି ଦୁଇ ଗୋଟି ସେଣ୍ଟେନ୍ସକୁ ଯୋଡ଼ିଥାଏ। ଯେଉଁ ୱାର୍ଡ ଦୁଇ ଗୋଟି ସେଣ୍ଟେନ୍ସକୁ ଯୋଡ଼ିଥାଏ, ତାହାକୁ ଆମେ କ୍ଲଜ୍ କହିଥାଉ। ସପୋଜ which, when ଏଗୁଡ଼ିକ ହେଉଛି ଦୁଇ ଗୋଟି ସେଣ୍ଟେନ୍ସକୁ ଯୋଡ଼ିଥାନ୍ତି, ତେଣୁ ଏଗୁଡ଼ିକୁ ଆମେ କ୍ଲଜ୍ କହିଥାଉ। ତାହେଲେ ଦେଖନ୍ତୁ, ଯଦି କୌଣସି ସେଣ୍ଟେନ୍ସ କ୍ଲଜ୍ ଦ୍ୱାରା ଯୋଡ଼ି ହୋଇଥାଏ, ତାହେଲେ ଆମେ subject from the verb, it is necessary to remember the actual subject word. ଆମେ ସେଠାରେ actual subject word, subject ଯାହା ବି ଅଛି ତାହାକୁ ଦେଖି ଆମେ ଭର୍ବର ୟୁଜ୍ କରିଥାଉ। ଯେପରି ଏକ୍ଜାମ୍ପଲ ନେବା। ଓକେ, ଦେଖନ୍ତୁ, all the books which ସହିତ କନେକ୍ଟ ହୋଇଛି, ଦେଖିପାରୁଛନ୍ତି ଆପଣ। All the books have been placed on the table are mine. ଏଠାରେ ଦେଖନ୍ତୁ, ବୁକ୍ସ ହେଉଛି ସବଜେକ୍ଟ ଆଉ ସେଇ ବୁକ୍ସ ହେଉଛି ପ୍ଲୁରାଲ। ତେଣୁ ଆମେ ଆର୍ ର ୟୁଜ୍ କଲେ। ପ୍ଲୁରାଲ ହୋଇଥିବାରୁ ଆମେ ପ୍ଲୁରାଲ ଭର୍ବ ୟୁଜ୍ କଲେ। ଏବେ ସେପରି ଦେଖନ୍ତୁ next example, the radio which you gave me children works perfectly. ଦେଖନ୍ତୁ, ଏଠାରେ କ'ଣ ହୋଇଛି? ଦ ରେଡିଓ ମାନେ ଗୋଟିଏ ରେଡିଓକୁ ବୁଝାଉଛି, ତେଣୁ which you gave my children works, ଏଠାରେ ଦେଖନ୍ତୁ ସିଙ୍ଗୁଲାର ଭର୍ବର ୟୁଜ୍ ହୋଇଛି। ଆମେ ଏହାକୁ ସିଙ୍ଗୁଲାର ଭର୍ବ କହିବା। ଭର୍ବରେ ଯଦି ଆମେ ଏସ୍ କୁ ଯଦି ପ୍ଲସ୍ କରିବା, ତାହେଲେ ତାହା ସିଙ୍ଗୁଲାର ହୋଇଥାଏ। ଭର୍ବ ପୂର୍ବରୁ ପ୍ଲୁରାଲ ହୋଇଥାଏ। ଯଦି ଆମେ ସେଠାରେ ଏସ୍ ର ଯୋଗ କରିଦେଲେ, ଏସ୍ ଏଡ୍ କଲେ, ତାହେଲେ ତାହା ସିଙ୍ଗୁଲାର ହୋଇଥାଏ। ହେଲେ ନାଉନ୍ ସେପରିକା ହୋଇନଥାଏ। ନାଉନ୍ରେ ଯଦି ଆମେ ଏସ୍ କୁ ଏଡ୍ କରିବା, ତାହେଲେ ତାହା ପ୍ଲୁରାଲ ହୋଇଥାଏ। ଯେପରି ବୁକ୍ସ ଦେଖନ୍ତୁ, ତାହା ପ୍ଲୁରାଲ ହୋଇଛି। ଏବେ ଦେଖିବା ଆମେ ନେକ୍ସଟ ରୁଲ୍। ତାହେଲେ ଦେଖନ୍ତୁ next rule, if a subject begins with either of, neither of or none of followed by the plural noun or pronoun, the verb is usually singular. ଯେତେବେଳେ ଦେଖନ୍ତୁ କୌଣସି ବାକ୍ୟ either of, neither of or nor of ଏଗୁଡ଼ିକରୁ ଷ୍ଟାର୍ଟିଂ ହୋଇଥାଏ, ଷ୍ଟାର୍ଟିଂ ପଏଣ୍ଟ ଯଦି either of, neither of, none of ରହିଥାନ୍ତି, ତାହେଲେ ସେଥିରେ କ'ଣ ହୋଇଥାଏ? ସେଥିରେ ଭର୍ବ ସିଙ୍ଗୁଲାର ହୋଇଥାଏ। ଆପଣମାନେ ଏକ୍ଜାମ୍ପଲ ଦେଖି ନିଅନ୍ତୁ। ଏକ୍ଜାମ୍ପଲ ରହିଛି either of the boys, either of the boys has got a prize. Boys ହେଉଛି ପ୍ଲୁରାଲ, ବଏଜ ହେଉଛି ପ୍ଲୁରାଲ, ତେଣୁ ପୂର୍ବରୁ either of ଲାଗିଥିବାରୁ ଆମେ ଏଠାରେ ସିଙ୍ଗୁଲାର ଭର୍ବର ଆମେ ୟୁଜ୍ କଲେ, ସିଙ୍ଗୁଲାର ଭର୍ବର ଆମେ ୟୁଜ୍ କଲେ। ସେହିପରିକି neither of them, them ମାନେ ସେମାନଙ୍କୁ କୁହାଯାଏ, ଏହା ହେଉଛି ବହୁବଚନ them। ତେଣୁ ଦେଖନ୍ତୁ, neither of ଲାଗିଥିବାରୁ ଏଥିରେ ଆମେ has ର ୟୁଜ୍ କଲେ, ଯାହା ହେଉଛି ସିଙ୍ଗୁଲାର ଭର୍ବ। ଏବେ ଆମେ ଦେଖିବା next rule, each of, none of, etc. usually take a singular verb. ଯଦି ସେଣ୍ଟେନ୍ସର ପୂର୍ବରୁ, କୌଣସି ବାକ୍ୟର ପୂର୍ବରୁ each of, either of ଲାଗିଥାଏ, ତାହେଲେ ଆମେ ସେଠାରେ ସିଙ୍ଗୁଲାର ଭର୍ବର ୟୁଜ୍ କରିଥାଉ। ଏକ୍ଜାମ୍ପଲ ଯେପରି each of the student was given a prize. Student ହେଉଛି ପ୍ଲୁରାଲ, ପ୍ଲୁରାଲ ହେଲେ ମଧ୍ୟ ପ୍ରଥମରେ କ'ଣ ଲାଗିଛି? ପ୍ରଥମରେ each of ଲାଗିଥିବାରୁ ଆମେ ସେଠାରେ ସିଙ୍ଗୁଲାର ଭର୍ବର ୟୁଜ୍ କଲେ। ସିଙ୍ଗୁଲାର ହେଉଛି was and ତାହାର ପ୍ଲୁରାଲ ଫର୍ମ ହେଉଛି were। ଏବେ ଦେଖିବା ଆମେ ନେକ୍ସଟ ରୁଲ। ନେକ୍ସଟ ରୁଲ କହୁଛି if no or some is followed by a singular noun, it takes a singular verb. It is followed by a plural noun, it takes a plural verb. ଦେଖନ୍ତୁ, ଯଦି no or some follow by a singular noun, ଯଦି singular noun କୁ ଫଲୋ କରନ୍ତି ତାହେଲେ ସେଥିରେ ସିଙ୍ଗୁଲାର ଭର୍ବ ଏବଂ ପ୍ଲୁରାଲ କୁ ଯଦି ଫଲୋ କଲେ ତାହେଲେ ସେଠାରେ ପ୍ଲୁରାଲ ଭର୍ବର ୟୁଜ ହୋଇଥାଏ। ଯେପରି ଆପଣମାନେ ଦେଖିପାରିବେ, no child has done his homework. ଏଠାରେ ଦେଖନ୍ତୁ, no child, ଏଠିରେ ଗୋଟିଏ ଶିଶୁ ବୁଝାଉଥିବାରୁ ଆମେ ସିଙ୍ଗୁଲାର ଭର୍ବ ୟୁଜ କଲେ। ସିଙ୍ଗୁଲାର ଭର୍ବ ହେଉଛି has and have ହେଉଛି ପ୍ଲୁରାଲ ଭର୍ବ। ଏବେ ଦେଖିବା ଆମେ ନେକ୍ସଟ ରୁଲ। ନେକ୍ସଟ ରୁଲ ଦେଖନ୍ତୁ, when and connects two titles of designation of the same person, the verb is singular. ଯଦି and କିମ୍ବା ଏବଂର ବ୍ୟବହାର ଯଦି ଦୁଇଟି ସେଣ୍ଟେନ୍ସକୁ ଯୋଡ଼ିବାରେ ବ୍ୟବହାର ହୋଇଥାଏ, ସପୋଜ ଏ ଗୋଟିଏ ସେଣ୍ଟେନ୍ସ ଆଣ୍ଡ ବି ଗୋଟିଏ ସେଣ୍ଟେନ୍ସ, ଦୁଇଟି ସେଣ୍ଟେନ୍ସକୁ ଯୋଡ଼ିବାରେ ଏଣ୍ଡର ଯଦି କୌଣସି ସମ୍ପର୍କ ରହିଥାଏ, ଏଣ୍ଡର କୌଣସି ସମ୍ପର୍କ ରହିଥାଏ ଏବଂ ସେ ଦୁଇ ଜଣ ବ୍ୟକ୍ତି ଏ ଆଉ ବି ଗୋଟିଏ ବ୍ୟକ୍ତି ଯଦି ହୋଇଥିବେ, ତାହେଲେ ଆମେ ସେଠାରେ କ'ଣ ୟୁଜ୍ କରିବା? The same person, the verb is singular. ଯଦି କୌଣସି ବାକ୍ୟରେ ଦୁଇଟି ସେଣ୍ଟେନ୍ସକୁ ଯୋଡ଼ା ହୋଇଥିବ ଏବଂ ଗୋଟିଏ ବ୍ୟକ୍ତି ବିଷୟରେ କୁହାଯାଇଥିବ, ସେଠାରେ ଆମେ କ'ଣ ୟୁଜ୍ କରିବା? ସିଙ୍ଗୁଲାର ଭର୍ବର ଆମେ ୟୁଜ୍ କରିବା। ଯେପରି ଦେଖନ୍ତୁ, ଏକ୍ଜାମ୍ପଲ ଆମେ ନେବା। ଏକ୍ଜାମ୍ପଲ କ'ଣ କହିଛି? ଏକ୍ଜାମ୍ପଲ ଦେଖନ୍ତୁ, the Vice President of India and the Chairman of Rajya Sabha has given his consent to the bill. ଏଠାରେ ଭାଇସ୍ ପ୍ରେସିଡେଣ୍ଟ ଯିଏ, ସିଏ ହେଉଛନ୍ତି ରାଜ୍ୟସଭାର ଚେୟାରମ୍ୟାନ। ଭାଇସ୍ ପ୍ରେସିଡେଣ୍ଟ ଯିଏ, ସିଏ ହେଉଛନ୍ତି ରାଜ୍ୟସଭାର ଚେୟାରମ୍ୟାନ। ତେଣୁ ଏଠାରେ ଗୋଟିଏ ବ୍ୟକ୍ତିକୁ ଦୁଇଟି ସେଣ୍ଟେନ୍ସ କେଉଁଠାରେ ଏଡ୍ ହୋଇଛନ୍ତି? ଏଣ୍ଡ ମଧ୍ୟରେ ଏଡ୍ ହୋଇଛନ୍ତି। ତେଣୁ ଆମେ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ କଲେ। ଦେଖିପାରୁଛନ୍ତି ଆପଣ, ହେଜ୍ ଲାଗିଛି। ଏପରି ଭାବରେ ଆପଣମାନେ ମଧ୍ୟ ଠିକ୍ ଭାବରେ ଦେଖିବେ। ଏକ୍ଜାମକୁ ଯିବା ପୂର୍ବରୁ ଫର୍ମୁଲା ଟିକେ ଯେତିକି ବି ରହିଛି, ରୁଲ୍ ସବୁ ଟିକେ ମନେ ପକାଇବେ, ତାପରେ ଆପଣମାନେ ଏକ୍ଜାମ ହଲକୁ ଯିବେ। ନେକ୍ସଟ ରୁଲ୍ ଦେଖ। ନେକ୍ସଟ ରୁଲ୍ କହୁଛି, if the subject begins with a fraction, the verb agrees with the noun that follow the fraction. ଦେଖନ୍ତୁ, ଏଥିରେ ଯଦି ଫ୍ରାକ୍ସନ ପ୍ରଥମେ ରହିଥାଏ, କୌଣସି ସେଣ୍ଟେନ୍ସ ପୂର୍ବରୁ ଯଦି ଫ୍ରାକ୍ସନ ରହିଥାଏ, ଆ ଫ୍ରାକ୍ସନ ରହିଥାଏ, ତାହେଲେ ଆମେ ନାଉନକୁ ଦେଖି ସେଥିରେ ଭର୍ବ ଆମେ ୟୁଜ୍ କରିବା। ସପୋଜ ଯେପରି ଏକ୍ଜାମ୍ପଲ ନେବା ଆମେ, 2/3 ଅଫ୍ ଏସିଡ୍। ଦେଖନ୍ତୁ, ଏସିଡ୍ ହେଉଛି ସିଙ୍ଗୁଲାର, ତେଣୁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଲା। ଏବଂ ଦେଖନ୍ତୁ, 2/3 of the apples, apples ହେଉଛି ପ୍ଲୁରାଲ, ତେଣୁ ଏଠାରେ ପ୍ଲୁରାଲ ଭର୍ବର ୟୁଜ୍ ହୋଇଛି। ନେକ୍ସଟ ଦେଖନ୍ତୁ, if the subject begins with a good deal of, a good deal of, a great deal of, a lot of, a plenty of, most of, some, etc., the verb agrees with the noun the follow such phrases. ଦେଖନ୍ତୁ, ଏଥିରେ ଯଦି ଏଇ ୱାର୍ଡ ସମସ୍ତ ପୂର୍ବରୁ ଲାଗି ରହିଥାନ୍ତି କୌଣସି ସେଣ୍ଟେନ୍ସରେ, ଯାହା ଆପଣମାନେ ଦେଖୁଛନ୍ତି, ଏବଂ ଏଇ ୱାର୍ଡ ଯଦି ପୂର୍ବରୁ ଲାଗିଥିଲେ, ତାହେଲେ ଆମେ ନାଉନକୁ ଦେଖି ଭର୍ବର ୟୁଜ୍ କରିଥାଉ। ଯେପରି ଏକ୍ଜାମ୍ପଲ ଆମେ ନେବା, a lot of people were। ଦେଖନ୍ତୁ, a lot of people ହେଉଛି ପ୍ଲୁରାଲ। ପ୍ଲୁରାଲ ହୋଇଥିବାରୁ ଆମେ ଏଠାରେ ଭର୍ବ ମଧ୍ୟ ପ୍ଲୁରାଲ ଭର୍ବର ୟୁଜ୍ କରିଲେ ଆମେ। ଦେଖନ୍ତୁ, a lot of money, a lot of money, ଏଥିରେ ଦେଖନ୍ତୁ ମନି ହେଉଛି ସିଙ୍ଗୁଲାର, ତେଣୁ ଏଥିରେ ଆମେ ସିଙ୍ଗୁଲାର ଭର୍ବର ୟୁଜ୍ କଲେ। ଏବେ ଦେଖିବା ଆମେ next, phrases beginning with a congregation of, a crowd of, a flock of, a group of, a herd of. ଦେଖନ୍ତୁ, usually take a singular verb. ଯଦି କୌଣସି sentence a congregation of, a crowd of, a flock of, a group of ଯଦି କୌଣସି ସେଣ୍ଟେନ୍ସ ପୂର୍ବରୁ ଲାଗି ରହିଥାଏ, କୌଣସି ବାକ୍ୟ ପୂର୍ବରୁ ଯଦି ରହିଥାଏ, ତାହେଲେ ଆମେ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ କରିଥାଉ। ଏକ୍ଜାମ୍ପଲ ନେବା ଯେପରି ଏ କ୍ରାଉଡ୍ ଅଫ୍ ପିପଲ। ଦେଖନ୍ତୁ, ପିପଲ ହେଉଛି ଏଠାରେ ପ୍ଲୁରାଲ, ହେଲେ ରୁଲ୍ ଅନୁସାରେ ଏ କ୍ରାଉଡ୍ ଅଫ୍ ଯଦି ଲାଗି ରହିଥାଏ, ତେବେ ଆମେ ସିଙ୍ଗୁଲାର ଭର୍ବର ୟୁଜ୍ କରିଥାଉ। ୱାଜ୍ ହେଉଛି ସିଙ୍ଗୁଲାର, ତେଣୁ ଆମେ ସିଙ୍ଗୁଲାର ଭର୍ବର ୟୁଜ୍ କରିଥାଉ। ଯେପରି ଆଉ ମଧ୍ୟ ଦେଖନ୍ତୁ, a herd of elephants was seen in the jungle. ଦେଖନ୍ତୁ, ଏଠାରେ ଏଲିଫେଣ୍ଟସ୍ ହେଉଛି ପ୍ଲୁରାଲ, ହେଲେ ରୁଲ୍ ଅନୁସାରେ ହେର୍ଡ ଅଫ୍ ଲାଗି ରହିଥିବାରୁ ଏଥିରେ ଆମେ ସିଙ୍ଗୁଲାର ଭର୍ବର ୟୁଜ୍ କରିଛେ। A number of follow by a plural noun takes the plural verb, but the number of in the similar situation take a singular verb as the real subject is the number. ଦେଖନ୍ତୁ, ଏହା କ'ଣ କହୁଛି? A number of follow by a plural noun, a number of ଯଦି ଲାଗି ରହିଥାଏ, ତାହା plural noun କୁ ଫଲୋ କରୁଥାଏ, takes a plural verb. ଯଦି plural noun ରହିଥାଏ, ତାହେଲେ ସେଠାରେ ଆମେ plural verb ର ୟୁଜ୍ କରିଥାଉ। ଯେପରି ଦେଖନ୍ତୁ, a number of children, children ଏଠାରେ ପ୍ଲୁରାଲ, ଚିଲଡ୍ରେନ୍ ଏଠାରେ ପ୍ଲୁରାଲ ହୋଇଥିବାରୁ ଆମେ ଏଠାରେ ପ୍ଲୁରାଲ ଭର୍ବ ୟୁଜ୍ କଲେ, ଯେପରି ଆମର ରୁଲ୍ କହିଛି। ଏବେ ଆମେ ଦେଖିବା। ଦେଖନ୍ତୁ, ନେକ୍ସଟ ରୁଲ୍ କ'ଣ କହୁଛି? Statistics, mathematics, physics, economics, news, missiles and bombs, advice, information, jeweler and scenery, etc. and uncountable nouns. They take singular verb. ଦେଖନ୍ତୁ, ଯଦି ଜୁଏଲାରୀ ଏପରି ଭାବରେ ଫିଜିକ୍ସ, ଇକୋନୋମିକ୍ସ କୌଣସି ସବଜେକ୍ଟର ନାମ ହୋଇଥାଏ କିମ୍ବା କୌଣସି ନ୍ୟୁଜ୍ ପେପରର ନାମ ହୋଇଥାଏ, ସେଥିରେ ଆମେ କ'ଣ କରିଥାଉ? ଏହା ହେଉଛି ଅନକାଉଣ୍ଟେବଲ୍ ନାଉନ୍ ହୋଇଥିବାରୁ ଆମେ ଏଥିରେ ସିଙ୍ଗୁଲାର ଭର୍ବର ୟୁଜ୍ କରିଥାଉ। ଆପଣମାନେ କହିଥିବେ, statistics is my favourite subject, ଏଥିରେ ଆମେ ସିଙ୍ଗୁଲାର ନାଉନ୍ର ସିଙ୍ଗୁଲାର ଭର୍ବର ୟୁଜ୍ କଲେ। ସେପରି ଭାବରେ ଏକ୍ଜାମ୍ପଲ୍ ମଧ୍ୟ ଦେଖନ୍ତୁ, "Physics is my favourite subject." ଏଠାରେ ଫିଜିକ୍ସ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଦେଖନ୍ତୁ, physics is uncountable noun ହେଲେ ମଧ୍ୟ ରୁଲ୍ ଅନୁସାରେ ଆମେ ସିଙ୍ଗୁଲାର ଭର୍ବର ୟୁଜ୍ କଲେ, ସିଙ୍ଗୁଲାର ଭର୍ବର ଏଠାରେ ୟୁଜ୍ ହେଉଛି। ତାହେଲେ ଦେଖନ୍ତୁ, ଏତିକିରେ ଆମର ଭିଡ଼ିଓକୁ ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।